ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସାଙ୍ଗମାନେ ମିଶିକି ପୁଣି ଗୋଟେ ଚିକେନ୍ ଫିଷ୍ଟ ହେଉଛି। ଦେଖନ୍ତୁ, ଆମେ ପାଣି ପାଇଁ ଆସିଛୁ। ଦେଖ, ଏବେ ପାଣି ନେଇକି ଯାଉଛୁ। ସେଠି ଅଛନ୍ତି। ମୁଁ ଟିକେ ଥିଲି, କାମରେ ଥିଲା ଆମ ଘରେ, କାମ ସାରି ଆସିଲି। କାମ ସାରିକି ଯିବୁ, ଏବେ ଯାଉଛୁ ପାଣି ନେଇକି। ମୁଁ ଆଉ ଗୋଟେ ଆମ ସାଙ୍ଗ ପିଲା ଯାଉଛୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ କଲେଣି, ସେଠି ଚିକେନ ଛଡ଼େଇଲେଣି ନା ନାହିଁ, ମସଲା ଫସଲା କଲେଣି ନା ନାହିଁ। ଆମର ଇଏ ମାନସ। ଚାଲ ଚାଲ, ଆଗକୁ ଦେଖିବା। ପାଣି ନେଇକି ଯାଉଛୁ ଆମେ। ଦେଖନ୍ତୁ, ଆମେ ପାଣି ନେଇକି ଯାଉଛୁ। ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ଏଠି ବି ଧାନ ପିଟା ଚାଲିଛି। ଧାନ ପିଟା ଚାଲିଛି, ଦେଖନ୍ତୁ, ଧାନ ପିଟା ଚାଲିଛି। ଆମେ ବିଲରେ କରୁଛୁ ବଣଭୋଜି ଆଜି। ସେ ଗୋଟେ ବଣଭୋଜି କରୁଛୁ ଆରମ୍ଭ। ଧାନ କଟା ସାରି ସାରି ବନ୍ଧା ବନ୍ଧି ସରିଲାଣି। ଦେଖନ୍ତୁ ଆମ ଏପଟରେ। ଆଉ ଆପଣ ସେପଟରେ କେମିତି ବନ୍ଧା ବନ୍ଧି ସରିଲାଣି ନା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଆସୁଛନ୍ତି ଆମ ଗୌରବ। ଗୌରବ ଆମର ହେଡ଼୍ ଏଠି ଫିଷ୍ଟରେ। ଚାଲିକି ଆସୁଛନ୍ତି, ଚାଲିକି ଆସୁଛନ୍ତି। ଦେଖନ୍ତୁ, ଗୌରବ ଫିଷ୍ଟରେ ହେଡ଼୍ କୋଚ୍। ଆଉ ଫିଷ୍ଟ କେତେ ବାଟ ଗଲାଣି ଆଗକୁ? ମୁଁ ତ ଲେଟ୍ରେ ଆଇନି, ତମେ ଗାଳି ଦେଉଥିବ ବୋଧେ। ଆଉ
କରୁଥିଲି ଟିକେ।
ଦେଖନ୍ତୁ, ଏଇଠି ଆମର ଚାଲିଛି ବଣଭୋଜି ଆଜି। ମା ଲୋକ କିଛି କରିନାହାନ୍ତି, ଆଉ ମୁଁ ଆସିକି କରିବି ନା କ'ଣ? ଆଉ ମକରା ଭାଇ।
समझ रहे हो? समझ रहे हो आप? समझ रहे हो ना?
କଣ ଇଏ ୟୁଟ୍ୟୁବ?
ହଁ, ଆଉ ତମେ କ'ଣ ପୁରା ଛିନଛତ୍ର ଆଉ।
ହାଏ।
ଓ ମକରା ଭାଇ ଆମର ବଡ଼ ଏଠି। ଆଉ ମନୋଜ ସାର୍ କ'ଣ ଏଇ ରକମ କାଟିଛ?
ବାଳ କଟୁ ନାହିଁ ଡାକ୍ତର।
କାଟିକି ଆଣିଲନି?
କାଟିକି ଆଣିଲେ ଘୁରୁଛୁ ସକାଳୁ କାଟିବୁ।
ତୁ ଏଠୁ କାଟି ଆଣିଲନି ୟା କତରୁ କି?
ମନା କଲେ। ତାଙ୍କଠୁ କୁକୁଡ଼ା ଆଣିଲୁ ନା।
କାଟିବେନି, ପଇସା ନେବେନି?
ମନା କରିଦେଲେ ଆଉ ତାଙ୍କୁ।
ଆଉ ଏଠି ଆମର କଟାକଟି ଚାଲିଛି। ଏଠି ପତ୍ର ଆସିଛି, କଦଳୀ ପତ୍ର, ମସଲା ସବୁ ରେଡି। ଆଉ ଗୌରବ, ତୁ ଗାଳି ଦଉଥିଲୁ କାହିଁକି? ତମ ଗାର୍ଲଫ୍ରେଣ୍ଡ ମନା କରିଛି କି? ସଫଳ ଫାଇନାଲ ଆମ ଚୁଲି ଜାଳିଲା। ଏ ଜୁହାର ହୁଅ ଠାକୁରଙ୍କୁ। ଚୁଲି ଜୁହାର ହଉଛ, ଜୁହାର ହେଇ ପଡ଼ିଆ ଟିକେ। ଆମର ଚୁଲି ଲଗା ଆରମ୍ଭ ହେଇଗଲା। ଏଠି ଆଉ ଗୋଟେ ଚୁଲି ହେଇଛି, ଏଠି କଷାଯିବ ଚିକେନ।
ଗୋରେ ତମ କପଡ଼ା ମାତା ପୁଅର ବୋଧେ ନେଇଯାଇଛି।
କେତେ ଜଣ ମେମ୍ବର ଆସୁଛନ୍ତି ଆମର?
ମୁଁ କିଛି କହିବିନି। ଛୁଆ ତାରି ପିଆ ଛୁଆ ଏବେ।
ଆମ ଚୁଲି ଲଗା ହେଇଗଲା। ଏଠି ଆଉ ଗୋଟେ ଲଗାଯିବ।
ଆଳୁ ଭଜା ହେଇକି ରହିଛି।
ଆଳୁ ଭଜା ହେଇଛି ନା? ଆଗର ସଇଲାଣି।
ଆଳୁ ସଇଲା।
ଏ ଶଳା।
ଏ ଗୋରା ଶୁଣ ବେ।
ଆଉ ଭାତ ବସିଗଲା। ଆମ ଆଳୁ ବି, ଆଳୁ ଦେଖିବା ହେଇଛି ନା? ଏଇ କଣ ଆଳୁ ଦେଖ, ଆମର ଆଳୁ ରେଡି। ଆଉ ଖାଲି ଚିକେନଟା ଧୁଆ ଯିବ, ଏଠି ଭାତଟା ଫୁଟିବ, ଆମ୍ବର ଖାଇବା। ମୁଁ ଟିକେ ଲେଟ୍ ହେଇଗଲା ମୁଁ ଆସିବା।
କଣ ଏଇ ଅଗାଡିଆ
ଚାଲିଛି। କମ୍ବୁ ସାର୍ ବସିଛନ୍ତି। କମ୍ବୁ, କମ୍ବୁ।
ପତର କେତେ ଟଙ୍କା ଆଣିଥିଲୁ? ଆଠଟା ଅଛି, ଆଠ ନଅଟା। ଠିକ ଅଛି। ଇଟାଟା ଏଭଳିଆ ବସେଇଲନି ବେ।
ମନୋଜ ଏବେ ପିଆଜ କାଟିବାରେ ରେଡି।
ଗଳି ପଡୁଛନ୍ତି।
ମକର ଭାଇ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ମକର ଭାଇ କତିକି। କୋଉଠି ଆଣିଲ? ବୀଣା ବଜାରରୁ? ହଁ।
ନା ବେ।
ଆଉ?
ଲୁଙ୍ଘାରୁ।
ଲୁଙ୍ଘାରୁ ଆଣିଲ? କାହା ଘରୁ?
ଏଇ ଛକ ପାଖରୁ।
ଏ ଧୁଆ ଚାଲିଛି ଦେଖ। ପାଣି ଆଉ ଟିକେ ପାଣି ପକେଇଲୁ।
ନା, ହେଇଯିବ। ମାଲଟା କିଏ ପିଇବ? ମକର କହିଲା।
ତ ଚାଲିଛି। ଆମ ଗୌରବ ଏଠି କାଠ ସଂଗ୍ରହ କରୁଛନ୍ତି।
ମାଲଟା କିଏ ପିଇବ? ଭଲ ପାଇବାଟା କୋଉଠୁ ହେଇଥିଲା? ଯାତ୍ରାରେ।
ଯାତ୍ରାରୁ, ଯାତ୍ରାରୁ। ପିଆଜ ଏଠି କାଟୁଛି ମନୋଜ।
ଏଇ ଦେଖୁଛି ନା, ଏଇ ଜଙ୍ଗଲ ଏଇଟା।
ଦେଖନ୍ତୁ, ପିଆଜ ପଡ଼ିଗଲାଣି। ଏଠି ଭାତ ବସି, ଭାତ ଏଇ ଦେଖ ଡାଙ୍ଗ ମାର। ପିଆଜ କଷା ଚାଲିଛି। ହଁ, ଭାତ ଫୁଟିଲାଣି।
ତୁ ଭାତ ସାଲାଡ ଖାଇଦଉ।
ଭାତ ଫୁଟିଲାଣି, ପିଆଜ ପଡ଼ିଛି। ତେଲ ହେଇଯିବ ନା?
ତେଲ ହବ ନା?
ହବନି।
ହେଇଯିବ। ପୁରା କଣି ରେ କଣି କଣି।
ମାଲୋ, ନିଆଁ ଧାସ ପଡୁଛି ବି।
ଚଲା ଚିତ୍ରା ଗାଡ଼ି ଦଉ
ଚିକୁ ଏଠି ରୋଷେଇ କରୁଛନ୍ତି। ଏ ଢାଙ୍କୁଣୀ କାଢିଦେ, ଢାଙ୍କୁଣୀ କାଢିଦେ।
କଣ କହି କଣଟା ଦେନେ?
ଢାଙ୍କୁଣୀ କାଢ।
ବଡ଼ କଣଟା ତା କଥା ନାଳ
ଏପଟରେ ଏବେ କୁଲୁ ଆଗା।
ଠେସା ଦେବେ ମୁଁ ଦେନ୍, ମତେ ଦେନ୍। ହଁ, ହେଟା ନାଇଁ, ହେଟା ନାଇଁ, ନାଇଁ ଠେସା।
ଭାତ ଫୁଟିଲାଣି। ସେ ଡାଙ୍ଗ ଇଏ ଗୋଟିଏ ଖଡ଼କା କଡ଼ିକା ଖଡ଼ିକା ଆଣିଛ।
ଗୋଟିଏ ପିଠା କାଢିବା ଆଉ।
ତ କୁଲୁ ଆଗା ଆସିଗଲେ ଦେଖିବା ପାଇଁ, ଆମର ଫିଷ୍ଟ ହେଉଛି ବୋଲି ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଭାତ ଫୁଟିଲାଣି, dog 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 dog. ଏଇ ଆୟ କୁଲୁ ଆଗା।
ଖାଲି ଖାଇବା ପାଇଁ ଚାଲି।
ମୋର ଚଳିବ ଏଇଟା, ମୁଁ ଖାଇବା ପାଇଁ ଆସିଛି। ଦେଖନ୍ତୁ, ଏବେ ପିଆଜ ମଉଳି ଗଲାଣି, ଏବେ ପଡ଼ିବ ମସଲା ପଡ଼ିବ ଏବେ। ଏ ଯେ ହଉ।
ଜିରା ଗୁଣ୍ଡଟା ପଡ଼ିବ। ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ ଆମର।
ମାନସ ପାଣି ଦଉଛି ଦେଖ, ସେ କଞ୍ଚା ପାଣି ଦେଇଦେଲୁ।
ଗରମ ପାଣି
ତାକୁ କହିନି, ସେଠି ହାୱାଟା ଦଉଛି ପ୍ରବଳ ନା, ଧାନ ଗଛ ଅଛି, ସେଥିପାଇଁ ହାୱାଟା ପ୍ରବଳ ଦଉଛି, ଦେଖାଯାଉଛି।
କରିଦେବୁ ନା?
ଏବେ ମସଲା ପଡ଼ିଗଲା, ମସଲା ମାଲୋ ଦେଖ, ହାୱାଟା ଦଉଛି, ନିଆଁ ପୁରା ଇଏ ହେଇଯାଉଛି।
ବସି ହଉନି।
କଷା ଚାଲିଛି ମସଲା।
ଗୌରା, ଭାତଟା ଡାଙ୍ଗିଆ ଗୋଟେ କୋଉଟା କଟାଟା ଧୋଇ ଦେଇ।
ତେଲ ହେଲାନି କି ଏଥର? ସେଦିନ ଭଳିଆ ତେଲ ନା ହେଲା, ଦେଖିବ କେମିତି ଆଉ।
ଟାଟିଆର ବାଟ ଟାଟିଆର।
ଭାତ ଏଣେ ଫୁଟିଛି, ଚିକେନ।
ଖାଇବା ପତ୍ର ଅଛି ତମ ପତ୍ର।
ଏଇ ଦେଖନ୍ତୁ, ଗୋଟେ ନୂଆ ଆଇଡିଆ।
ବତା ଭଳିଆର ହାତ ବୁଳେଇ କତା କତାର ବୁଳେଇ ବତା ଭଳିଆ।
ଗୌରବ କହୁଛି ମତେ ମାରିଦବ। ବା ହାୱାଟା ଦଉଛି ନା, ଇଏ ହଉନାହିଁ ହେଲା। ହାୱାଟା ଦଉଛି, ଭାତ ଫୁଟିଗଲାଣି। ମାନେ ସେ ଭାତ କାଟିଦେବେ।
ଡବଲ ବେନିଫିଟ ଖାଇବୁ ତାଙ୍କ ଭିଡିଓ ବନେଇବୁ।
ଜାଳ ଟିକେ କମ ଇଏ ହେଇଯିବ। ଜାଳ ଟିକେ ହାଲୁଆ ହାଲୁଆ ଜାଳ ଦବ ହେଲା, ହାଲୁଆ ଜାଳ। ଧୂଆଁ ହଉଛି ପୁରା, ପବନଟା ଦଉଛି ଏପଟରୁ ସେପଟରୁ, ଚାରିପଟରୁ ପବନ ଦଉଛି।
ଟିକେ ରସୁଣ ପେଷ୍ଟ ମରୁଡ଼ି, ଖାଲି ପାଣି ଦେ, ପାଣି ଦେ।
ମସଲା ପାଣି ଦେଇଥିଲେ ଟିକେ ମରୁ, ଲାଲ ଆସିଗଲା ପରେ।
ଭାତ କେତେ ଜଣ ପାଇଁ ଆଣିଥିବେ?
ଏବେ ଲାଲ ଆସିଗଲାଣି ଦେଖ ମସଲା। ଏଠି ଚିକେନରେ ପଡୁଛି ତେଲ, ଦେଖିପାରୁଥିବେ ଆମ ଗୌରବ ତେଲ ପକାଉଛନ୍ତି ଚିକେନରେ। ଏବେ ହାୱାଟା ଦଉଛି ବୋଲି।
ନା, ତେଲିଆ ଦରକାର ଭିତରକୁ ମଝିରେ ମଝିରେ, ନହେଲେ ଜଳି ଯାଉଛି ଏଠି।
ହଳଦୀ ପଡ଼ିଗଲା, ତେଲ ପଡ଼ିଗଲା ଚିକେନରେ, ଗୌରବ ପକେଇଦେଲେ। ଦେଖନ୍ତୁ, ଏମିତି ବଣଭୋଜି କରନ୍ତୁ। ନୂଆ ବର୍ଷ ଆସିଗଲାଣି, ପୁଣି ଆରମ୍ଭ ହେଇଯିବ ବଣଭୋଜି। ଏଠି ପିଆଜ ଆଉ ଇଏ ପଡ଼ିଛି, ପିଆଜ ନା ରସୁଣ ଆଉ ଟମାଟୋ ପଡ଼ିଛି। ଦେଖ, ଟମାଟୋ ଆଉ ଗୋଟା ରସୁଣ ପଡ଼ିଗଲା। ଦେଖନ୍ତୁ, ଏମିତି ଟେଷ୍ଟ ହେଲା ଆସିବ ରସୁଣ, ଗୋଟା ରସୁଣର ଟେଷ୍ଟ ଆସିବ ଦେଖିବ। ଟିକେ ପାଣି ହାଲକା ଦେଇଦେଲେ, ମସଲା ପାଇଁ ପାଣି ହାଲକା ଦେଇଦେଲେ।
ମୁଁ ଆଉ ଆଣିପାରିବିନି।
ରସୁଣଟା ଏତେବେଳେ ପକେଇଦେଲୁ।
ଆଉ ପାଣି ଦେଇ ଦେଇ ଟିକେ କଷା ହବ ଟିକେ, ତାକୁ କଷା ହେଲେ ସେ ଟିକେ ତାର ବାସ୍ନା ବେ ଧୋଇଥିଲା ବେ ତାର ଶଳା। ଏ କତା ଇଏ ଧୋଇଥିଲା ଛୁରୀ, ସେଇ ପାଣି ଦେଇଦେଲା।
ତ ମସଲା ଆଗେ ପକା।
ଭାତ ଇଏ ହେଲାଣି।
ଚିକେନ ପକେଇ ସାରି ପକା ହବ।
କି ବେ?
ଭଲ ଲାଗେ, ମୁଁ କହୁଛି, ନହେଲେ ସବୁ ମିଶିଯିବ।
ନା ନା, ଡାଙ୍ଗା ଡାଙ୍ଗା।
ହଳଦୀ ଗୁଣ୍ଡ ଟିକେ ପକା ତାକୁ ଏଖଣା ଟିକେ।
ହଁ।
ନା, ହଳଦୀ।
ହେଇଲୋ, ଛୋଟ ହାଣ୍ଡିକା ଆଣିଛି, ମତେ କହିଲୁନି ବଡ ହାଣ୍ଡି ଆଣିଥାନ୍ତି। ଚିକେନ ଗୋଳା ଚାଲିଛି।
ଚିକେନ ଆଇଁଷ ଆଇଁଷଟା ମାରିବ ବାଳ ଜାଣିଛୁ ନା?
ଇଏ କଣ ଇଏ ଅଲଗା କଣ ବାସ୍ନା ଆଇଲାଣି?
ଲୁଣ ଆଉ ଟିକେ ଦେ।
ଚିକେନ ରାନ୍ଧିନୁ ଚିକେନ କେବେ?
ଚିକେନ।
ମୁଁ ବାଣ୍ଡ ରହୁଛି, ବାଣ୍ଡ ମୁଁ ରାନ୍ଧିନି। ହଷ୍ଟେଲରେ ରାନ୍ଧିଛି ବୋଲି ରାନ୍ଧୁଛି ଦେଖ ଆସିକି। ହଷ୍ଟେଲରେ ରହି ଜାଣିଛୁ। ଆଗେ ଚିକେନ ପକେଇବା କହୁଛୁ।
ଜାଳ ସଢେଇ।
ଜାଳ ପକଉନା।
ଗରମ ଜାଳ।
ଗୌରା କହନି ଜାଳଟା।
ମାଂସ ଟିକେ ଗୋଳେଇ ସାରିଲା ପରେ ଲେମ୍ବୁ ପଡ଼ିବ।
ଚିକେନ ପଡ଼ିଗଲା ହାଲକା।
ହେଇଗଲାଣି, ତୁ ଗାଳି ଦେ, ହେଇଯିବ।
ନାକିଟା ନେଇଯିବ ନା?
ଗାଳି ଦେ।
ଚିକେନ କେତେ ହେଲା ଲାଗୁତା?
ଏବେ ଚିକେନ ପଡୁଛି, କଷା ଚାଲିଛି, ଚିକେନ ପଡୁଛି, ଦେଖନ୍ତୁ।
କୋଉଠୁ ଆଣିଲ?
ଚଉରା ଛକରୁ।
ମାନେ ଦୋକାନରୁ ଆଣିଲ?
ହୁଁ।
ଇଏ ନେଇନ ଯେ ଇୟା କତରୁ ବିଶାଳ କତରୁ ତାଙ୍କ ସ୍ତ୍ରୀ ଲୋକ ଗୁଡ଼ା କମ୍ ରେଟ୍ରେ ଦେଇ ଦଉଛନ୍ତି।
ବିଶାଳ କିଏ?
ଚିକେନ ସେଠି ନେଇଛି ତାଙ୍କ ସ୍ତ୍ରୀ ଲୋକକୁ। ଏଇ ନରେନ୍ଦ୍ରପୁର ଛକରେ ନା କମାନା ସ୍କୁଲ ସବୁ ଆଗକୁ ସେଇଟା ଇଏ ବିଶାଳ, କି ବିଶାଳ ନା?
ତମେ ବିଶାଳ।
ହୁଁ।
ମସଲା ଏବେ ପକେଇବୁ ନା କଣ?
ହଁ, ଯୋଉ ବିଶାଳ।
ସେ ତାଙ୍କର ରଖିଛନ୍ତି, ତାଙ୍କ ସ୍ତ୍ରୀ ଲୋକ ରଖିଛନ୍ତି କୁକୁଡ଼ା ନିତୁ ଗଲା।
ଗୌରା, ଲୁଣ ପକେଇଥିଲୁ କି ଚିକେନ?
ଛୁଆ।
କେତେ ପକେଇଥିଲୁ?
ଅଳ୍ପ ହାଲୁକା।
ସେଟା ହାଣ ବେ, ହାଣ ସେଟା ଟିକେ, ମାନେ ସେ ଗୋଟା ପକେଇ।
ଗୌରା, ଏ ବସ୍ତା ଟାଣି ଆଣି, ମୁଁ କହୁଛି ବସ୍ତା କଣ ବାଳ ରହିଛି?
ବଜା ନେଇ ଏବେ।
ନାକିଟା ନେଇଯିବ, ହେଇଯିବ।
ନେଇ ଆ, ନେଇ ଆ, ନେଇ ଆ, ଭାତଟା ନେଇ ଆ। ଭାତଟା ହେଲାନି, ହେଲାନି ନା ଭାତ?
ବନ୍ଦ କରିଦେବି ନା?
ହେଲାଣି।
ନାକିଟା ନେଇ।
କାଟିଦେ, ଢାଙ୍କି ଦେ ଏବେ।
ପୁଣି କଣ ପକଉଛୁ?
ହଁ।
ଆଗେ ଚିକେନ ମସଲା ପଡିବ।
ହଁ, କରିନୁ କି ଆଜି ଭଲ ରୋଷେଇ କଲେ କରିନୁ।
ଏ ମନ ଟିକେ ଯା ଏବେ ସେଠି।
ରୋଷେଇ ତୁ କେତେ ବେରା କରିନୁ ଗୋଟେ।
ହଁ।
ମୁଁ ଆଉ ସେଠି ରୁମ୍ ନେଇକି ରହୁଛି।
Chilli powder.
ଲଙ୍କା ଗୁଣ୍ଡ କହୁନୁ, ଓଡ଼ିଆରେ ଚିଲି ପାଉଡର।
Chilli powder with ଲଙ୍କା ଗୁଣ୍ଡ।
ଭିଡିଓ କରୁଛି, କଥା ଜାଗା ରଖିଦେବି ଭିଡିଓ। ଟଙ୍କିଆ ଗୁଣ୍ଡ ନା ସବୁ ଢାଳି ଦବୁ।
ଏଟା କି ମସଲା? ଏଭରେଷ୍ଟର, ଏଭରେଷ୍ଟର ପଡୁଛି ମସଲା।
ଏଟା କଣ?
ନା।
ପକା ବେ, ଏଟା ପକା, ରାଗ ହବନି ସେଟା।
ଆଉ ଟିକେ ପକା।
ସବୁ ପକା, ସେଟା ରାଗନି।
ସବୁ ପକା।
ନା, ଏଟା କାଶ୍ମୀର, ଏଟା ଝାଲ ଲାଲଟା ବା। କିଛି ପକା ସବୁ।
ଗଲା ଆଉ।
ସେ କୋଉ ଲଙ୍କା ଗୁଣ୍ଡଟା କିଛି ଆଉ?
କିଏ କୋଉ ଲଙ୍କା ଗୁଣ୍ଡ ହୁଁ।
ରାଗ ନହେଲେ ବାଗ ନାଗିବନି। ଘୋରା ଇଟା ଉଟା ଆଣିବେ।
ମସଲା ସବୁ ପକେଇ ଦିଅ।
ଝାଡ଼ା ହେଇଯିବ।
ମଟନ ମସଲାଟା ପକଉନୁ।
ପକଉଛି ଟିକେ, ଗୋଳେଇ ଚାଲ, ଗୋଳେଇ ଚାଲ, ଖାଲି ଗୋଳେଇ ତ। ହଁ।
ବେ, ଆଳୁ ପକେଇଲୁନି ପଛର? ହେଁ।
ଆଳୁଟା ପକେଇ ଦମୁ, ସବୁ ଚାଲିଯିବ ଏକା ସାଙ୍ଗରେ। ଜାଳ ମେନ୍ ହଉନି ମେନ୍, ଆଉ କିଛି ନାହିଁ। ଜାଳ ହଉନି ବୋଲି ଆମର ଇଏ ହଉନି।
ବେ, ଆଉ ଗୋଟେ ଜାଳ ଟିକେ ଦିଅ ବେ, କୁଟା ପକା ମନ ଟିକେ ନହେଲେ।
ସେଇଠି ଗଳେଇ ଦିଅ। ଏ ମାନେ ଏଇଠି ଜାଳ ବ୍ୟବସ୍ଥା କର ଏବେ।
ଆଜି ବାକା ଆଜି ଭସାଣି ଆମେ ଲେଖା। ଆଜି ଭସାଣି 3ଟା 2ଟା ବେଳକୁ ଆରମ୍ଭ। ଖାଇଦେଇକି ଦେଖନ୍ତୁ, ମକରା ଭାଇ ଯିଏ ହାଇଦ୍ରାବାଦରୁ ଆସିଛନ୍ତି ପୁରା ଛିନଛତ୍ର ହେଇକି। ଦେଖନ୍ତୁ, ଚିଫ୍ ମ୍ୟାନେଜର, ସିଏ ହେଡ୍ ଏଠି ଆମର।
ସିଏ ନନସେନ୍ସ।
ମାନେ ଏଠି ସେଠି ରୁମ୍ରେ କଲ୍, ରୁମ୍ରେ କରୁଥିଲ ରୋଷେଇ, ଚିକେନ ରୋଷେଇ।
ଏଇଠି ବଡ଼
ରୋଷେଇ।
ଏଇଟା କଣ ମସଲା ପକେଇଲ ବେରାବୁ? ଏଇଟା କି ମସଲା ପକେଇଲ? ମିଟ୍ ମସଲା।
ଦେଖେଇ ଦିଅ ଟିକେ କମ୍ପାନୀ ନାଁଟା, ମିଟ୍ ମସଲା।
ଅଲମୋଷ୍ଟ ଚିକେନ ସରି ଆସିଲାଣି, ବର୍ତ୍ତମାନ ମଟନ ମସଲାଟା ପଡ଼ିଲା। ଆମର ବେହେରା ନିଜ ହାତରେ ମଟନ ମସଲା ପକେଇଦେଲେ।
ହାଲକା ଟିକେ ପାଣି ଦବା, ଲେମ୍ବୁ ଟିକେ ପକାଅ।
ଲେମ୍ବୁ ବର୍ତ୍ତମାନ ଲେମ୍ବୁ ପକାବନି, ଲେମ୍ବୁ ଟିକେ ଲେଟ୍ କର। ଟିକେ ଆଳୁ ପକେଇଲା ବେଳେ ଲେମ୍ବୁଟା ପକେଇବ। ବାহ, ଚିକେନ ବର୍ତ୍ତମାନ ଯାହା ଲୁକ୍ ଆସୁଛି, ଅସମ ଲୁକ୍ ଆସୁଛି। ଓ ଖାଲି ଇଚ୍ଛା ହଉଛି କଡ଼େଇରେ ପଶିବା ପାଇଁ।
ଏବେ ଆରମ୍ଭ, ଏବେ ସରିଗଲାଣି କଷା।
ପାଣି ଦେଇଦେବା।
ଆଉ ଗୋଟେ ପାଣି ଦେଇଦିଅ।
ପାଣି ଦେଇଦେବା ନା?
ପାଣି ଦେଇ ଦେଇକି ଏବେ ଆରମ୍ଭ ହେଇଗଲା।
ଗୋଟେ କମେଣ୍ଟ ମାର।
ଏ ପୁରା ଆମ ମସଲା ପାଣି ଦିଆହେଲା ଚିକେନ ମସଲାରେ।
କଣ ଏତିକି ପାଣି?
ନା, ସେତିକି ଇଏ କରୁ, ଆଗେ ସିଝି ଯାଉ ଚିକେନଟା।
ନା, ଏବେ ପାଣି ଦେଇଦିଅ। ଫୁଟିକି ସେ ସିଝିବ, ଫୁଟିକି ସିଝିବ ଭାଇଟା।
ଦେଖିଲେ ଏବେ ରେଡି ହେଲା ମାଂସ, ସାଲାଟ, ଭାତ ଆଉ ଲୁଣ କାଇଁ ବେ?
କଞ୍ଚା ଲଙ୍କା କାଇଁ?
ମନ ସେଠି ବାଢୁଛନ୍ତି ଚିକେନ, ଆଉ ସବୁ ଖାଇବେ। ତମ୍ବୁ ତାଙ୍କର କିଏ ଗୋଟେ ମରି ଯାଇଛନ୍ତି, ସେ ଖାଇବେନି ବୋଲି ବସିଛନ୍ତି ଥଣ୍ଡା ଧରିକି।
ତା ଦେହ କାଇଁ? ଭାଇ, ଗୀତ ବନ୍ଦ କର।
ଗୀତ ବାଜୁ।
ନା, ଖାଇଲା ବେଳେ ଟିକେ ଗୀତ ବାଜିଲେ ଭଲ ଲାଗେ, କଥାବାର୍ତ୍ତା ହେଇ ଖାଇବା।
ଝୋଳ।
ବେ, ଆଗରେ ଟିକେ ଦଉନ ବେ ହେଲେ ବାଡ଼ିର।
ଖାଇଲା ବେଳେ
ତେଲ ଟିକେ ହେଇଛି ନା? ଲୁଣ ଟିକେ ପକା ଭାଇ।
ଲୁଣ ଖାଲି।
ଆଉ ଉଠି ହବନି। ଏ।
ଏତେ ଘୁଡ଼ା
ଖାଉଛନ୍ତି ପୁରା। ଅଧା ହେଇଗଲାଣି ଆମର ଚିକେନ। ଚିକେନ ଅଧା ହେଇଗଲାଣି। ମନୋଜ, କ'ଣ ଚିକେନ ଖାଉନା କି?
ଚିକେନ ସରିବା ଉପରେ ହେଲାଣି ତୋର। କେତେ ଚିକେନ ଖାଇ ଖାଇ ଅଧା ହେଲାଣି।
ଏର ମଧ୍ୟ ଆମେ ୟାକୁ ଆଣିଥାନ୍ତୁ ନା କାଟିକି ପୁରା କମ ଦେଇଥାନ୍ତା।
ହେ।
କମ କଥା ନେ, ସେ ଇଏ
ରାଗ ଆଉ ଟିକେ ହେଇଥାନ୍ତା।
ଆଣିଥିନେ ତାର ବାଳ କିଛି ପାଇଥାନ୍ତା।
ରାଗ ହେଲାନି ଟିକେ, ଆଉ ଟିକେ ହେଇଥାନ୍ତା।
କେତେ ସବୁ ଲଙ୍କା ଗୁଣ୍ଡ ଖାଇବ।
ରାଗ ଆଉ ଟିକେ
ଅଛି, କିଛି ଅସୁବିଧା ନାହିଁ, ବଢିଆ ହେଇଛି।
ରାଗ କରିଥିଲେ ଖାଇ ପାରିଥାନ୍ତେ, ବୁଝିପାରୁଛୁ ନା?
ସବୁ ଖାଇ।
ନା, ରାଗ ହେଇନାହିଁ।
ରାଗ ହେଇଥିଲେ ଭଲ ଟେଷ୍ଟ।
ତମେ ତ ରାନ୍ଧିଛ ନା କ'ଣ? କେମିତି ଲାଗୁଛି କୁହ।
କଣ କରୁଛ?
ମଗର ଭାଇ, କେମିତି?
ରାନ୍ଧିଛ କହିବାର କହୁଛି ରାନ୍ଧିଛ।
ରାନ୍ଧିଛନ୍ତି ବିଭୂତି ଭୂଷଣ ନାୟକ।
ଆମ ଚିକୁ ରାନ୍ଧିଛି।
ଆଉ ତାକୁ ହେଲ୍ପ କରୁଛନ୍ତି।
ତାଙ୍କୁ ହେଲ୍ପ କରୁଛନ୍ତି ମକର ଭାଇ।
ଅଧା ଖଣ୍ଡ ପୁଅ।
ଆଉ ମନୋଜ ଆଉ ମାନସ ଆଉ ଗୌରବ। ଗୌରବ ଜାଳ ଖୁଣ୍ଟିବାରେ ଏକ୍ସପର୍ଟ।
ବ୍ୟସ୍ତ।
ଗଛ
ଗଛକୁ ଭାଙ୍ଗି ଦେଇଛନ୍ତି, ତାଙ୍କ ବାଳ ଫାଡ଼ି ଦେଇଛନ୍ତି।
ଗଛ ଖାଲି ହଲେଇବ।
ସରିଗଲା ଖାଇବା, ଏବେ ଉଠିବା। ଥଣ୍ଡା ଫଣ୍ଡା ଥଣ୍ଡା ପିଉ ଚାଲିଛି।
ତା କୁକୁରକୁ କରି ତା ଗୁଳି ଦେଇ ପତର ଦିଆଯିବ।
ମାନସ ଖାଇସାରିଲେଣି, ଚିକୁ ଖାଇସାରିଲେଣି, ଗୌରବ ଖାଇସାରିଲେଣି। ଗୌରବ ମଦ ହଉଛ ନା କ'ଣ? ଗୌରବ, ଟିକେ ଅନ୍ନ ଟିକେ।
ଶୁଭ ସରିଛି ନା?
ए तेरा ठंडा नीचे गिर गया रे।
ହେଇ। ଆଚ୍ଛା ଶଳା।
ପେଳ ଗଡ଼ ପେଳ ପିଆ ହବ।
ଥଣ୍ଡା।
ଥଣ୍ଡା ଆମର ଗଡ଼ିଗଲା ତଳେ, ସରିଗଲା। ଆଉ ଦେଖନ୍ତୁ, କୁକୁରକୁ ଦିଆଯିବ।
ହଁ ନା ବେ। କୁକୁର ସେଇଥିରେ ଖାଇବ।
ଗୁଳେଇ ଦେଇକି ଢାଳିଦବା। ଏ ଶଳା ଖାଲି କେର କେର ଚିଲେଇଲେ।
ଏତିକି ରହିଲା, କୁକୁର ଖାଇବେ। କୁକୁର ଆସିକି ପହଞ୍ଚିଗଲେଣି, ଦେଖନ୍ତୁ କୁକୁର।
ଅଇଁଠା ଗୁଡ଼ା ଟିକେ ଉଠେଇ ଦେନେ, ଏଇଠୁ ଉଠେଇ ଦେନେ, ଅଇଁଠା ଗୁଡ଼ା ଉଠଉନ।
ଏବେ ଉଠେଇଦବା। କୁକୁର ଆସିଲେଣି, ଖାଇବେ। ତା ପାଇଁ ଏତିକି ଖାଦ୍ୟ ଲାଷ୍ଟରେ ବଳିଛି, ଖାଇବ।
ଏଇ
ଏବେ ଖାଇବା ପିଇବା ସରିଗଲା, ଚିକେନ ଫିଷ୍ଟ ସରିଗଲା। ଆମେ ଏବେ ଯିବୁ। କେମିତି ଲାଗୁଛି କହିବେ। ଭିଡିଓ ଦେଖିବେ, ଫୁଲ୍ ଭିଡିଓ ଏନ୍ଜୟ କରିବେ। ଠିକ୍ ଅଛି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫୁଲ୍ ଭିଡିଓ ଦେଖନ୍ତୁ। ଠିକ୍ ଅଛି, ବାଏ ବାଏ।